ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜଣେ କନ୍ନଡ଼ ଅଭିନେତା ଏବଂ ସିଙ୍ଗରଙ୍କ ବିଷୟରେ ଜାଣିବା, ଯିଏ ତାଙ୍କର ଚମତ୍କାର ଅଭିନୟ ଏବଂ ପରିଶ୍ରମ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହଁ ଫ୍ରେଣ୍ଡସ୍, ଆମେ କନ୍ନଡ଼ ସିନେମାର ସବୁଠାରୁ ଲୋକପ୍ରିୟ ଅଭିନେତା ନବୀନ କୁମାର ଗୌଡ଼ାଙ୍କ ବିଷୟରେ କହୁଛୁ, ଯିଏ ତାଙ୍କ ଷ୍ଟେଜ୍ ନେମ୍ ୟଶ୍ ଭାବରେ ଫେମସ୍, ଯିଏ KGF chapter 1 ପରି ଏକ ବ୍ଲକବଷ୍ଟର ଚଳଚ୍ଚିତ୍ରରେ ରକି ଭୂମିକାରେ ଅଭିନୟ କରିଥିଲେ। ଏବଂ ଫ୍ରେଣ୍ଡସ୍, KGF chapter 1 କେବଳ କନ୍ନଡ଼ ସିନେମାର ସବୁଠାରୁ ହାଇ ବଜେଟ୍ ଫିଲ୍ମ ନୁହେଁ, ବରଂ ଏହା ରିଲିଜ୍ ହେବା ପରଠାରୁ ସର୍ବାଧିକ ଇନକମ୍ କରିଥିବା ଫିଲ୍ମ ହୋଇଯାଇଛି। ଏବଂ ଏହି ଫିଲ୍ମ ଆସିବା ପରେ ଏପରି କେହି ନଥିବେ ଯିଏ ଏହି ଫିଲ୍ମର ହିରୋ ୟଶକୁ ଜାଣିନଥିବେ। ଏହି ଫିଲ୍ମ କେବଳ କନ୍ନଡ଼ ସିନେମାରେ ନୁହେଁ, ସମଗ୍ର ଭାରତରେ ଲୋକଙ୍କ ହୃଦୟ ଜିତି ନେଇଥିଲା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ଫିଲ୍ମର ନୁହେଁ, ବରଂ ଏହି ଫିଲ୍ମର ହିରୋ ୟଶଙ୍କ ବିଷୟରେ ଜାଣିବା, ଯେ କିପରି ୟଶଙ୍କ ଆକ୍ଟିଂ ଏବଂ ତାଙ୍କ ପ୍ୟାସନ୍ ତାଙ୍କୁ ଆଜି ଏହି ଜାଗାରେ ଆଣି ପହଞ୍ଚାଇ ପାରିଲା। ତେବେ ଏହି କାହାଣୀ ଜାନୁଆରୀ 8, 1986ରୁ ଆରମ୍ଭ ହୋଇଥିଲା, ଯେତେବେଳେ ୟଶ ଭାରତର ଏକ ରାଜ୍ୟ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅରୁଣ କୁମାର ଏବଂ ତାଙ୍କ ମାଙ୍କ ନାଁ ପୁଷ୍ପା। ଏହା ବ୍ୟତୀତ ତାଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ନନ୍ଦିନୀ। ୟଶଙ୍କ ବାପା BMTC ଅର୍ଥାତ୍ ବାଙ୍ଗାଲୋର ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନରେ ବସ୍ ଡ୍ରାଇଭର ଭାବରେ କାମ କରୁଥିଲେ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ୟଶ ଷ୍ଟାର ହେବା ପରେ ମଧ୍ୟ ତାଙ୍କ ବାପା ଚାକିରି ଛାଡ଼ି ନଥିଲେ। ଏବଂ ଯଦି ଆମେମାନେ ୟଶଙ୍କ ପାଠପଢ଼ା ବିଷୟରେ କଥା ହେବା, ତେବେ ତାଙ୍କର ଆଦୌ ପାଠପଢ଼ାରେ ଅଧିକ ଆଗ୍ରହ ନଥିଲା, ଯଦିଓ ସେ ପିଲାଦିନରୁ ହିଁ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏବଂ ସେଥିପାଇଁ ସେ ସର୍ବଦା ସ୍କୁଲର ଡ୍ରାମା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲେ। ପିଲାଦିନରୁ ସେ ତାଙ୍କ ଆକ୍ଟିଂ ପାଇଁ ଲୋକମାନଙ୍କ ଠାରୁ ଖୁବ୍ ପ୍ରଶଂସା ପାଉଥିଲେ ଏବଂ ଏହି କାରଣରୁ ୟଶ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ କିଛି ନା କିଛି କରି ହିଁ ଆସୁଥିଲେ। ପରେ ଆକ୍ଟିଂ ପାଇଁ ତାଙ୍କର ଇଣ୍ଟରେଷ୍ଟ ଏତେ ବଢି ଯାଇଥିଲା ଯେ ସେ ଦଶମ ଶ୍ରେଣୀ ପରେ ତାଙ୍କ ବାପାଙ୍କୁ ଯାଇ କହିଲେ ଯେ ସେ ପାଠପଢ଼ା ଛାଡ଼ିଦେବେ ବୋଲି। କିନ୍ତୁ ତାଙ୍କ ବାପା ୟଶକୁ ପାଠ ପଢ଼ିବାର ମହତ୍ଵ ବିଷୟରେ ବୁଝାଇଲେ ଏବଂ କହିଲେ ଯେ ଯଦି ତୁମକୁ ଅଭିନୟ କରିବାର ଅଛି, ତେବେ ନିଶ୍ଚୟ କର, କିନ୍ତୁ ତମେ ପ୍ରଥମେ ତୁମର ଗ୍ରାଜୁଏସନ ସମାପ୍ତ କରିଦିଅ। ବାପାଙ୍କ କଥାକୁ ମାନି ୟଶ ମହାଜନା ଏଜୁକେସନ ସୋସାଇଟିରୁ ବିଶ୍ୱବିଦ୍ୟାଳୟର ପାଠପଢ଼ା ସମାପ୍ତ କରିଥିଲେ ଏବଂ ପାଠପଢ଼ା ସମାପ୍ତ ହେବା ପରେ ୟଶ ତାଙ୍କ ଅଭିନୟ ଦକ୍ଷତାକୁ ଉନ୍ନତ କରିବା ପାଇଁ ବେନକା ନାଟକ ମଣ୍ଡଳୀରେ ଯୋଗ ଦେଇଥିଲେ ଏବଂ ୟଶଙ୍କ ଦମଦାର ଆକ୍ଟିଂ ପାଇଁ ସେ ଟିଭି ସିରିଏଲ୍ସରେ କାମ କରିବାର ସୁଯୋଗ ପାଇଲେ। ଏବଂ ଫ୍ରେଣ୍ଡସ୍, ତାଙ୍କର ପ୍ରଥମ ଟିଭି ସିରିଏଲ ଥିଲା ନନ୍ଦା ଗୋକୁଲା ଏବଂ ତାପରେ ସେ ଅନେକ ଟିଭି ସିରିଏଲରେ କାମ କରିଥିଲେ। ଯଦିଓ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ସେ ଟେଲିଭିଜନରେ ହିଁ ସୀମିତ ଥିଲେ, କାରଣ ଏଯାଏଁ ତାଙ୍କୁ ଫିଲ୍ମରେ କାମ ମିଳିପାରିନଥିଲା। ଏବଂ ଦୀର୍ଘ ସମୟ ପରେ ୟଶ 2007ରେ ଆସିଥିବା ଫିଲ୍ମ ଜମ୍ବାଡା ହୁଦୁଗିରେ ଏକ ଛୋଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ଛୋଟ ଚରିତ୍ରଟି ୟଶଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ଜମ୍ବାଡା ହୁଦୁଗିରେ କରିଥିବା ସେହି ଛୋଟ ଚରିତ୍ର ପାଇଁ ତାଙ୍କୁ ଅନେକ ଫିଲ୍ମର ଅଫର ଆସିଥିଲା ଏବଂ ପରେ 2008ରେ ଫିଲ୍ମ ମୋଗିନା ମାନୁସୁରେ ଜଣେ ସପୋର୍ଟିଂ ଆକ୍ଟର ଭାବରେ ଚମତ୍କାର ଆକ୍ଟିଂ କରିଥିଲେ ଏବଂ ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବରେ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ଯଦିଓ ଫ୍ରେଣ୍ଡ, ସେ ବର୍ତ୍ତମାନ ଲିଡ୍ ଆକ୍ଟର ଭାବରେ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଏବଂ ତାପରେ ସେ ରକି, କାଲାରା ଶାନ୍ତେ ଓ ଗୋକୁଲା ପରି ଅନେକ ସିନେମାରେ କାମ କରିଥିଲେ, ଯଦିଓ ଏହା ତାଙ୍କ କ୍ୟାରିୟରର ଆରମ୍ଭ ମାତ୍ର ହିଁ ଥିଲା। 2013ରେ ଆସିଥିବା ଫିଲ୍ମ ଗୁଗଲି ତାଙ୍କ ଫ୍ୟାନ୍ ବେସ୍କୁ ଆହୁରି ବଢ଼ାଇ ଦେଇଥିଲା ଏବଂ ଏହି ଫିଲ୍ମଟି କନ୍ନଡ଼ ସିନେମାରେ ସେ ବର୍ଷର ସବୁଠାରୁ ବଡ଼ ହିଟ୍ ହୋଇଥିଲା ଏବଂ ଇନକମ୍ରେ ମଧ୍ୟ ଏହି ଫିଲ୍ମ ସେହି ବର୍ଷର ଶୀର୍ଷରେ ରହିଥିଲା। ଏବଂ ଫ୍ରେଣ୍ଡସ୍, ଏହାପରେ ମିଷ୍ଟର ଆଣ୍ଡ ମିସେସ୍ ରାମଚାରୀ, ଯାହାକି 2014ରେ ରିଲିଜ୍ ହୋଇଥିଲା, ଏହି ଫିଲ୍ମ ବକ୍ସ ଅଫିସରେ ଏଭଳି କଲେକ୍ସନ୍ କରିଥିଲା ଯେ ସେ ରାତାରାତି କନ୍ନଡ଼ ସିନେମାର ସୁପରଷ୍ଟାର ହୋଇଯାଇଥିଲେ ଏବଂ ଏବେ ସେ କନ୍ନଡ଼ ସିନେମାର ହାଇଏଷ୍ଟ ପେଡ୍ ଆକ୍ଟର ଲିଷ୍ଟରେ ସବୁଠାରୁ ଟପ୍କୁ ଆସିଗଲେ। ଯଦିଓ ସେ ସମୟ ସହିତ ଆହୁରି ଅନେକ ଭଲ ଭଲ ଫିଲ୍ମରେ କାମ କରିଚାଲିଥିଲେ, କିନ୍ତୁ 2018ରେ ରିଲିଜ୍ ହୋଇଥିଲା KGF chapter 1 ଏବଂ ରିଲିଜ୍ ହେବା ପରଠାରୁ ୟଶଙ୍କ ଫ୍ୟାନ୍ସ କେବଳ କନ୍ନଡ଼ ସିନେମାରେ ସୀମିତ ନଥିଲେ, ବରଂ ତାଙ୍କ ଫ୍ୟାନ୍ ସମଗ୍ର ଭାରତରେ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଲୋକମାନଙ୍କୁ ତାଙ୍କ ଏହି ଫିଲ୍ମ ଏତେ ପସନ୍ଦ ଆସିଥିଲା ଯେ କନ୍ନଡ଼ ସିନେମାର ସର୍ବାଧିକ ଆୟ କରିଥିବା ଫିଲ୍ମ ତାଲିକାରେ KGF chapter 1 number 1କୁ ଆସିଗଲା ଏବଂ KGF chapter 1 ଆସିବା ପରେ ହିଁ ସାରା ଭାରତରେ KGF chapter 2 film ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏହା ଜାନୁଆରୀ 14, 2021ରେ ରିଲିଜ୍ ହେବାକୁ ଯାଉଛି। ଏବଂ ଯଦି ଆମେ ୟଶଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ତେବେ ସେ 12 ଅଗଷ୍ଟ 2016ରେ ରାଧିକା ପଣ୍ଡିତ ନାମକ ଜଣେ ଆକ୍ଟ୍ରେସଙ୍କୁ ଏନଗେଜମେଣ୍ଟ କରିଥିଲେ ଏବଂ 9 ଡିସେମ୍ବର 2016ରେ ସେମାନେ ଉଭୟ ବିବାହ କରିଥିଲେ। ଏବଂ ଫ୍ରେଣ୍ଡସ୍, ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ପୁଅଟିର ନାଁ ଆୟୁଷ ଏବଂ ଝିଅଟିର ନାଁ ଆୟରା। ଏବଂ ଭାରତୀୟ ସିନେମାରେ ୟଶଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ୟଶଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଭଳି ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଜଣେ ବସ୍ ଡ୍ରାଇଭରଙ୍କ ପୁଅଠାରୁ ଷ୍ଟାର ହେବା ପର୍ଯ୍ୟନ୍ତ ଏହି ଯାତ୍ରା ଏତେ ସହଜ ନଥିଲା, କିନ୍ତୁ ୟଶ ନିଜ ପ୍ୟାସନକୁ ଫଲୋ କରିଥିଲେ ଏବଂ ତାଙ୍କ କଠିନ ପରିଶ୍ରମ ଦ୍ୱାରା ଏହା କରି ଦେଖାଇଥିଲେ, ଯାହା ବିଷୟରେ ଅନେକ ଲୋକ ଭାବି ମଧ୍ୟ ପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ୟଶଙ୍କ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।